ଓଡ଼ିଶାରେ ବିଧାନ ପରିଷଦ ନେଇ ଧରାପଡ଼ିଲା କେନ୍ଦ୍ରମନ୍ତ୍ରୀଙ୍କ ମିଛ। ବିଧାନସଭାରେ ସଂକଳ୍ପ ପାରିତ ହେବା ପରେ 2018 ସେପ୍ଟେମ୍ବର 18 ତାରିଖରେ ଏହା କେନ୍ଦ୍ର ସରକାରଙ୍କ ନିକଟକୁ ପଠାଯାଇଥିବା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି। ରାଜ୍ୟସଭା ଓ ଲୋକସଭା ସଚିବଙ୍କୁ ଏହା ପଠାଯାଇଥିଲା। ଓଡ଼ିଶା ବିଧାନ ପରିଷଦ ଗଠନ ପାଇଁ 2015ରୁ ଉଦ୍ୟମ ହୋଇଆସୁଛି। ଏଥିପାଇଁ ବିଧାୟକ ନୃସିଂହ ସାହୁଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଥିଲା। 2015 ଜାନୁଆରୀ 19ରେ କମିଟିର ପ୍ରଥମ ବୈଠକ ବସିଥିଲା। ବିଭିନ୍ନ ରାଜ୍ୟ ଗସ୍ତ ପରେ ଏହି ରିପୋର୍ଟ ରାଜ୍ୟ ସରକାରଙ୍କୁ ଦେଇଥିଲା କମିଟି। 2018 ସେପ୍ଟେମ୍ବର 6ରେ ସଂକଳ୍ପଟି ବିଧାନସଭାରେ ପାରିତ ହୋଇଥିଲା। ଏହାପରେ କେନ୍ଦ୍ରକୁ ପଠାଯାଇଥିଲା। ତେବେ କେନ୍ଦ୍ର ଏଭଳି କହିବା ଦୁଃଖଦାୟକ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି। ରାଜ୍ୟ ବିଧାନ ପରିଷଦ ସଂକଳ୍ପ ତଥ୍ୟ କେନ୍ଦ୍ର ପାଇନଥିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସାଂସଦ ମୁନ୍ନା ଖାନ୍। 2018ରୁ ବିଧାନ ପରିଷଦ ସଂକଳ୍ପ କେନ୍ଦ୍ରକୁ ରାଜ୍ୟ ପଠାଇଛି। କେନ୍ଦ୍ର ସେତେବେଳେ ଏହି ପ୍ରସଙ୍ଗରେ ଚୁପ୍ ଥିଲା। ଏବେ ଏହି ପ୍ରସଙ୍ଗକୁ କାହିଁକି ମନା କରୁଛନ୍ତି ତାହା ବୁଝି ହେଉନି ବୋଲି ସାଂସଦ ମୁନ୍ନା ଖାନ୍ କହିଛନ୍ତି।
ଥରେ ପାର୍ଲାମେଣ୍ଟରେ ଏ କଥାଟା ଉଠା ହେଇଥିଲା, ସେତେବେଳେ ସେମାନେ କିଛି କହିନଥିଲେ। ଏବେ ଆମର ରାଜ୍ୟସଭାରେ ପାର୍ଲାମେଣ୍ଟାରୀ ଲିଡର ଯିଏ ଅଛନ୍ତି ରାଜ୍ୟସଭାରେ ପ୍ରସନ୍ନ ଆଚାର୍ଯ୍ୟ, ସେ ଯେତେବେଳେ ପ୍ରଶ୍ନ ପଚାରିଲେ ଯେ ବିଧାନ ପରିଷଦଟା କାହିଁକି ହେଉନାହିଁ, 2018 ସେପ୍ଟେମ୍ବର 6ରୁ ହେଇକି ଆସିଲାଣି, ଆମର ବିଧାନସଭାରେ ସର୍ବସମ୍ମତିକ୍ରମେ ଏଇଟା ଗୃହୀତ ହେଇଥିଲା, ସେ କହୁଛନ୍ତି ଯେ ଆମେ କିଛି ପାଇନୁ ବୋଲି। ମୋତେ ଲାଗୁଛି କିଛି ନା କିଛି ଗୋଟେ ସେମାନଙ୍କର ମାନେ ଅଦ୍ଭୁତ କଥା, କେମିତି ପାଇବେନି? ରାଜ୍ୟ ସରକାର ପଠେଇଛନ୍ତି, ବିଧାନସଭା ଏଠୁ ପଠେଇଛନ୍ତି, ରିକମେଣ୍ଡ କରି କେନ୍ଦ୍ର ସରକାର ମନା କରୁଛନ୍ତି, ଏଇଟା ଅଦ୍ଭୁତ ଲାଗୁଛି ମୋତେ। 2018 ମସିହାରୁ ଯେତେବେଳେ ପ୍ରସ୍ତାବ ପାରିଥିଲା ଏବଂ କେନ୍ଦ୍ର ସରକାର ପାଖକୁ ଗଲା, ସେତେବେଳଠୁ ଆମେ ଜାଣିଛୁ ଯେ ଯାଇଛି, ଏବେ ହେବ ତେବେ ହେବ, 6 ମାସ ପରେ ହେବ, ବର୍ଷେ ମାସ, ଏଇ ଯେ ଆମେ ଶୁଣୁଥିଲୁ।